ଧନୁଯାତ୍ରାର ଦଶମ ଦିନରେ ମଥୁରାରେ ପହଞ୍ଚିଲେ ବନବିହାରୀ। ପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିତରେ ଆନନ୍ଦ ଉତ୍ସାହ। ମଥୁରାରେ ପ୍ରଭୁଙ୍କୁ ଭବ୍ୟ ସ୍ୱାଗତ ମଧ୍ୟ କରାଯାଇଛି। ଚାରିଆଡ଼େ ହରିଧ୍ୱନି, ହୁଳହୁଳି ଆଉ ପୂଜାର୍ଚ୍ଚନା। ଆଦିମାତା ମନ୍ଦିରରେ ଥିବା ମଧୁବନ ତୋଟାରୁ ବାଙ୍କବିହାରୀ ଆରମ୍ଭ କରିଥିଲେ ମଥୁରା ଭ୍ରମଣ। ବାଟରେ ନୈବେଦ୍ୟ, ଫୁଲ, ଦୀପ, ଚନ୍ଦନ ଇତ୍ୟାଦିରେ ପୂଜା କରି ମଥୁରାବାସୀ ଶ୍ରୀକୃଷ୍ଣ ବଳରାମଙ୍କୁ ସ୍ୱାଗତ କରିଛନ୍ତି। ଏହା ସହିତ କଂସର ଆତଙ୍କରୁ ରକ୍ଷା କରିବା ପାଇଁ ନିବେଦନ କରିଛନ୍ତି। ସେପଟେ ମହାରାଜା କଂସ ଧନୁଯାତ୍ରାର ଦଶମ ଦିନରେ ନଗର ଭ୍ରମଣ କରିବା ସହିତ ରଙ୍ଗମହଲରେ ନାଚ ଗୀତର ମଜା ମଧ୍ୟ ଉଠାଇଥିଲେ। ମହାରାଜା କଂସ ରାଜଦରବାରରେ ପହଞ୍ଚି ନ୍ୟାୟ ବିଚାର କରିଥିଲେ। ଏହାପରେ ମହାରାଜା କଂସ ରାତ୍ରି ନିଦ୍ରାରେ ଥିବାବେଳେ ସ୍ୱପ୍ନରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖି ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି। କେତେବେଳେ କୃଷ୍ଣ ଦେବକୀ ଏବଂ ବସୁଦେବଙ୍କ କୋଳରେ ଖେଳୁଛନ୍ତି ତ ଆଉ କେତେବେଳେ କଂସର ଛାତିରେ ଚଢ଼ି ତାଙ୍କୁ ବଧ କରୁଛନ୍ତି। ଏମିତି କିଛି ସ୍ୱପ୍ନ ଦେଖି ହଠାତ୍ ମହାପ୍ରତାପୀ କଂସଙ୍କ ନିଦ ଭାଙ୍ଗିଯାଇଛି ଏବଂ ସେ ଚମକି ପଡ଼ି ନିଜ ମନ୍ତ୍ରୀ ପରିଷଦଙ୍କୁ ଜଣାଇଛନ୍ତି। ହେଲେ ମନ୍ତ୍ରୀ ସେନାପତି ମହାରାଜା କଂସଙ୍କୁ ଆଶ୍ୱସ୍ତି ଦେଇଛନ୍ତି। ଏବେ ଅପେକ୍ଷା କେବଳ ସେହି ମୁହୂର୍ତ୍ତକୁ, କେତେବେଳେ ନନ୍ଦକୁମାର କୃଷ୍ଣ ବଳରାମ ଆସିବେ ଏବଂ ମଥୁରାରେ ଆତଙ୍କ ଚଳାଇଥିବା କଂସକୁ ନିଧନ କରିବେ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଅନ୍ତିମ ପର୍ଯ୍ୟାୟରେ କୃଷ୍ଣ ବଳରାମଙ୍କ ସହ ଗୋପାଳ ବାଳକଙ୍କ ମଥୁରା ଭ୍ରମଣ, କୁବଳୟା ହସ୍ତି ବଧ, ଚାଣୁର ଏବଂ ମୁଷ୍ଟିକ ଆଦି ଅଷ୍ଟମଲ୍ଲ ବଧ, ଶିବଧନୁ ଭଗ୍ନ, କଂସ ବଧ ଏବଂ ଉଗ୍ରସେନଙ୍କ ରାଜ୍ୟାଭିଷେକ ଏବଂ ମଥୁରା କାରାଗାରରୁ ଦେବକୀ ବସୁଦେବଙ୍କ ମୁକ୍ତିର ଦୃଶ୍ୟ ଅଭିନୀତ ହେବ। କଂସ ମୃତ୍ୟୁରେ ସମଗ୍ର ମଥୁରା ଏବଂ ଗୋପପୁରରେ ଆନନ୍ଦର ଲହରୀ ସହିତ ସମାପନ ହେବ ଧନୁଯାତ୍ରା।
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्, परित्राणाय साधूनां।
ଅତ୍ୟଧିକ ସୁରାପାନ କଲି। ସୁରାପାନ କଲା ପରେ ଗାଢ଼ ନିଦ୍ରାରେ କଲି ମୁଁ ଶୟନ। ଏହି ସମୟରେ ହଠାତ୍ କୃଷ୍ଣ ମୋ ସମ୍ମୁଖରେ ହେଲେ ଆବିର୍ଭାବ। କହୁଛନ୍ତି, ରେ କଂସ, ଉଠି ପଡ। କୃଷ୍ଣଙ୍କ ପାଖରୁ ଶୁଣି ସାରିଲା ପରେ ଦେଖିଲି ମୁଁ ଦୁଃସ୍ୱପ୍ନ। ରଣ ହଉଛି କୃଷ୍ଣ ସହିତରେ। ସେଇ କୃଷ୍ଣ ପେଶି ତାଙ୍କ ସୁଦର୍ଶନ ଚକ୍ର ତ୍ରାହି କରି ଦେଉଛନ୍ତି ମତେ ଦ୍ୱାପର ଯୁଗରୁ। ହଠାତ୍ ଯାଇ ଉଠିଲି। ଉଠି ସାରିଲା ପରେ ପାତ୍ରମନ୍ତ୍ରୀଙ୍କ ସହିତ ଆଲୋଚନା କଲି। ଆହା, ସୁଶ୍ୟାମଳ ନୀଳବର୍ଣ୍ଣ, କୋଟି ତଟେ ପୀତ ଯେ ବସନ, ସ୍କନ୍ଦରେ ପଇତା, ଶିରରେ ମୟୂର ଚନ୍ଦ୍ରିକା, ହସ୍ତେ ଧରିଛନ୍ତି ବଂଶୀ। ହେ ପ୍ରଭୁ ନାରାୟଣ, ପ୍ରକୃତରେ ଯଦି ତୁହି ଦ୍ୱାପର ଯୁଗରେ ସ୍ୱୟଂ ନାରାୟଣ, ତାହେଲେ ପ୍ରକୃତରେ ପେଶିତବ ସୁଦର୍ଶନ ଚକ୍ର ତ୍ରାହି କରିଦିଅ ମତେ ରାକ୍ଷସ ଜନ୍ମରୁ, ତ୍ରାହି କରିଦିଅ ମତେ ରାକ୍ଷସ ଜନ୍ମ।